ଭାରତରେ ଶିଖଙ୍କ ଆୟ ସର୍ବାଧିକ 57% ବୃଦ୍ଧି, ଦ୍ୱିତୀୟରେ ମୁସଲିମଙ୍କ 28% ଓ ତୃତୀୟରେ ହିନ୍ଦୁଙ୍କ ଆୟ 19% ବୃଦ୍ଧି। ଦୁର୍ବଳ ବର୍ଗଙ୍କ ଆୟରେ ଆଖିଦୃଶିଆ ବଢ଼ିଛି। ସାମାଜିକ କଲ୍ୟାଣକାରୀ ଯୋଜନାରୁ ମିଳିଛି ଲାଭ। ଅଭିବୃଦ୍ଧିରୁ ଜୈନ ପାର୍ସୀଙ୍କୁ ସବୁଠୁ ବେଶୀ ଫାଇଦା। ଦେଶ ମଧ୍ୟରେ ହିନ୍ଦୁ ଓ ମୁସଲିମ ପରିବାରଗୁଡ଼ିକ ମଧ୍ୟରେ ଆୟ ଅସମାନତା ଦ୍ରୁତ ଭାବେ ହ୍ରାସ ହେଉଛି। ଏହି ସମ୍ପ୍ରଦାୟର ପରିବାରଗୁଡ଼ିକ ମଧ୍ୟରେ ଏହି ଅସମାନତା ଗତ 7 ବର୍ଷ ମଧ୍ୟରେ 87% ହ୍ରାସ ପାଇଛି। ଏହା 2016ରେ 1917 ଟଙ୍କା ଥିବାବେଳେ ଏବେ 250 ଟଙ୍କାକୁ ଖସିଛି। ଦେଶରେ ମୁସଲିମଙ୍କ ବାର୍ଷିକ ଆୟ 28%, ହିନ୍ଦୁଙ୍କ 19% ଏବଂ ଶିଖଙ୍କ ବାର୍ଷିକ ଆୟରେ ସର୍ବାଧିକ 57% ବୃଦ୍ଧି ହୋଇଛି। ଅଣଲାଭକାରୀ ସଂସ୍ଥା People's Research on Indian Consumer Economy ସର୍ଭେରୁ ଏହା ସାମ୍ନାକୁ ଆସିଛି। ଏହି ଅର୍ଥନୈତିକ ଥିଙ୍କ ଟ୍ୟାଙ୍କ ଦେଶର 165 ଜିଲ୍ଲାର 1944 ଗ୍ରାମର 2.1 ଲକ୍ଷ ପରିବାରକୁ ନେଇ କରିଥିଲା ଏହି ସର୍ଭେ। ମୁସଲିମ ପରିବାରଗୁଡ଼ିକର ବାର୍ଷିକ ଆୟ ଗତ 7 ବର୍ଷରେ 2.73 ଲକ୍ଷ ଟଙ୍କାରୁ 27.7% ବୃଦ୍ଧି ହୋଇ 3.49 ଲକ୍ଷ ଟଙ୍କା ଛୁଇଁଛି। ସେହିଭଳି ହିନ୍ଦୁ ପରିବାରର ଆୟ 2.96 ଲକ୍ଷରୁ 18.8% ବୃଦ୍ଧି ହୋଇ 3.52 ଲକ୍ଷ ଛୁଇଁଛି। ରିପୋର୍ଟ ମୁତାବକ, ପୂର୍ବରୁ ଭଲ ଆୟ କରୁଥିବା ଲୋକଙ୍କ ତୁଳନାରେ ଆର୍ଥିକ ଦୁର୍ବଳ ବର୍ଗଙ୍କ ଆୟରେ ବୃଦ୍ଧି ହୋଇଛି। ସେହିଭଳି ଭଲ ଆୟ କରୁଥିବା 20% ଲୋକଙ୍କ ଯୋଗଦାନ 52%ରୁ 45%କୁ ଖସିଛି। ଏହାକୁ ଦେଖିଲେ ଉଚ୍ଚ ଆୟକାରୀଙ୍କ ଆୟ କମିଥିବା ବେଳେ ମଧ୍ୟମ ଏବଂ ଗରିବ ବର୍ଗଙ୍କ ଆୟ ବଢ଼ିଛି। ଫଳରେ ଏହାର ଫାଇଦା ସବୁ ବର୍ଗକୁ ହୋଇଛି। ଏ କ୍ଷେତ୍ରରେ ସରକାର ଗ୍ରହଣ କରୁଥିବା ସାମାଜିକ ଜନକଲ୍ୟାଣକାରୀ ଯୋଜନା ଯଥା ମାଗଣା ଖାଦ୍ୟଶସ୍ୟ, କିଷାନ ସମ୍ମାନ ନିଧିରେ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇବା ଏବଂ ଆବାସ ଯୋଜନା ପ୍ରମୁଖ ଭୂମିକା ଗ୍ରହଣ କରିଛି। ଦେଶର ସଂଖ୍ୟାଲଘୁ ଗୋଷ୍ଠୀଙ୍କ ବିକାଶ କ୍ଷେତ୍ରରେ ମଧ୍ୟ ସାମାଜିକ ଯୋଜନାଗୁଡ଼ିକ ବେଶ୍ ଲାଭକାରୀ ସାବ୍ୟସ୍ତ ହୋଇଛି। ସର୍ଭେ ମୁତାବକ, ସର୍ଭେ ହୋଇଥିବା ହିନ୍ଦୁ ପରିବାରଗୁଡ଼ିକରେ 21% ଗ୍ରାଜୁଏଟ୍ ରହିଥିଲେ। ସେହିଭଳି 21% ଏଭଳି ଘର ଥିଲା ଯେଉଁଥିରେ କେହି ନା କେହି କର୍ମ ନିଯୁକ୍ତି ପାଇଥିଲେ। ଏସ୍ଟିଏସ୍ସି ବର୍ଗରେ ସ୍ନାତକ ତୁଳନାରେ ଅଧିକ ପରିବାରରେ ନିଯୁକ୍ତି ପାଇଥିବା ଲୋକ ରହିଛନ୍ତି। ଏସ୍ସି ଓ ଏସ୍ଟି ବର୍ଗରେ ଯଥାକ୍ରମେ 17% ଏବଂ 11% ଘରେ ଗ୍ରାଜୁଏଟ୍ ରହିଛନ୍ତି। ସେହିଭଳି ଏସ୍ସି ବର୍ଗରେ 18% ଏବଂ ଏସ୍ଟି ବର୍ଗରେ 15% ଘରେ ନିଯୁକ୍ତି ପାଇଥିବା ଲୋକ ରହିଛନ୍ତି। ଓବିସି ବର୍ଗରେ 20% ଘରେ ଗ୍ରାଜୁଏଟ୍ ରହିଛନ୍ତି, ମାତ୍ର ନିଯୁକ୍ତି ଥିବା ପରିବାରଗୁଡ଼ିକର ସଂଖ୍ୟା 18%। ସାଧାରଣ ବର୍ଗରେ 29% ଘରେ ଗ୍ରାଜୁଏଟ୍ ଏବଂ 26% ଘରେ ନିଯୁକ୍ତି ପାଇଥିବା ଲୋକ ଅଛନ୍ତି। 2023ରେ ହିନ୍ଦୁ ପରିବାରର ମାସିକ ଆୟ 29,333 ଟଙ୍କା ଏବଂ ମୁସଲିମ ପରିବାର କ୍ଷେତ୍ରରେ ଏହା 29,083 ଟଙ୍କା ରହିଛି। ଦେଶରେ ଗତ 7 ବର୍ଷରେ 60 ଲକ୍ଷ ଶିଖ ପରିବାରର ବାର୍ଷିକ ଆୟ 57.7% ବଢ଼ିଛି। ଏହା 4.40 ଲକ୍ଷରୁ ବୃଦ୍ଧି ହୋଇ 6.93 ଲକ୍ଷ ଛୁଇଁଛି। ଅନ୍ୟ ସମ୍ପ୍ରଦାୟ ମଧ୍ୟରେ ଜୈନ ଓ ପାର୍ସୀ ସମେତ ଅନ୍ୟ କିଛି ସମ୍ପ୍ରଦାୟ ଆସୁଛନ୍ତି। ଏମାନଙ୍କ ବାର୍ଷିକ ଆୟ 53.2% ବୃଦ୍ଧି ହୋଇ 3.64 ଲକ୍ଷ ଟଙ୍କାରୁ 5.57 ଲକ୍ଷ ଟଙ୍କା ଛୁଇଁଛି। ଏହି ସମ୍ପ୍ରଦାୟ ପୂର୍ବରୁ ଢେର ସମ୍ପନ୍ନ। ଦେଶର ଆର୍ଥିକ ଅଭିବୃଦ୍ଧିରୁ ଏହି ବର୍ଗକୁ ସବୁଠାରୁ ଅଧିକ ଲାଭ ମିଳିଛି। Bureau report, Prameya News 7 Digital.